ହାଏ, ନମସ୍କାର, good morning, welcome to my YouTube channel Odia ବୋହୂ ମଧୁରାଜଶ୍ରୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ତ ହେଇଗଲାଣି 11, 10ଟା 45 ହେଲାଣି। ଏବେ ପୂଜା କାମ ସବୁ ସରିଗଲାଣି। ଏବେ ଟିଫିନ୍ କରିବି। ଟିଫିନ୍ରେ ଆଜି ହେଉଛି ଉତ୍ତପମ
Dude, this new dog
ପିଠା କରିବି। ଇଏ ଆଣିକି ଖାଇସାରିଲାଣି ବାହାରୁ।
Uh-oh.
ଆଜି ଆର ଏ ଚୁଟି ଗୁଡ଼ାକ କଟା ହେବ ସବୁ।
Oh no. Dude, why are they so mean?
ଏଇ ଗେଲୁର ଆଜି ଚୁଟି କଟା ହେବ।
Oh, he's hungry. Okay.
ସେ ଟିଭି ଦେଖୁଛି, ସିଆଡ଼େ ଚାଲିଛି।
He's like, "Hey, you can have some of my milk. Come on, come on over."
ମୁଁ ବି ଏମିତି ଯାଉଛି କି ବସିଛି ଆଉ।
This girl is so mean.
ସେ ତାର ଚଲେଇଛି।
Oh no, where'd they just take the dog?
ଏଇ, ଆଜି ଚୁଟି କଟା ହବ ନା?
No, don't run after the car.
ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
He's just tired, dude.
ଏଇ।
Oh, why is everyone so mean to this poor dog?
ସୁନା।
Oh, the chef is.
ଦୁଃଖ ଲାଗୁଛି ନା ଖୁସି ଲାଗୁଛି ଚୁଟି କଟା ହବ?
What? What the heck, dude?
ତାର ଚୁଟି କାଟିବାକୁ ଟୋଟାଲି ଇଚ୍ଛା ନାହିଁ।
Bro.
କାହିଁକିନା ତାକୁ ଚୁଟି, ସେ ମୁଣ୍ଡ ଧୋଇକି ଗାଧୋଇବା ପାଇଁ ତାକୁ ବଡ଼ ଇଏ ଲାଗେ, ବିଜାରିଆ ଲାଗେ ଆଉ ବହୁତ କାନ୍ଦେ। ଆଜି ଚୁଟି କାଟିକି ଆସିବ ସେ। ଦେଖୁନାହାନ୍ତି କେମିତି ହଉଛି ସେ।
Come on. Oh. There we go. She's getting to attack. Take the dog. Yes. Oh, no.
ଚୁଟି କାଟିକି ଆସିବ, ଆସିଲା ପରେ ତା ପାଇଁ ରୋଷେଇବାସ କରାଯିବ, ଖାଇବା। ଆଉ ଆଜି କ'ଣ ଖାଇବ? ଏଇ, ଆଜି କ'ଣ ଖାଇବୁ?
Oh my God.
ଏପଟେ ଟିକେ ବୁଲୁନୁ।
Oh. Oh.
ତ ଚନ୍ଦ୍ର ବଦନ ଟିକେ ଦେଖାଲୋ ଧନ। ଏମିତି ଏମିତି। ହଉ, ମୁଁ ଯାଏ, ମୁଁ ଟିକେ ଟିଫିନ୍ କରିଦିଏ। ସେ ଭଉଣୀ ତ ଖରାରେ ବସିଛି, ତାକୁ ଭଲ ଲାଗୁନି, ସେ ଖରା ଯାଇକି ବସିଛି। ମୁଁ ଟିକେ ଯାଇ ଟିଫିନ୍ କରିଦିଏ। ସେ ବି କ'ଣ ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇଛି ସେ। ମୁଁ ଟିଫିନ୍ କରିସାରିଲା ପରେ ମୁଁ ଫେର ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି।
With the steak. Oh.
ବାବା ଟିଫିନ୍ କରିସାରିଲେ ଯିବେ ଚୁଟି କାଟିବା ପାଇଁ। ରହ ମୋର ଏ ଚେପୁଟା ଚୁଟି କାଟିକି ଆସିଲେ କେମିତି ଦେଖାଯିବ। ସେ ଚୁଟି କାଟିକି ଆସିଲା ପରେ ଆଉ ତାକୁ ମୁଁ ଦେଖାଉଛି କେମିତି ଦେଖାଯିବ ସେ। ହଁ, ସାଇକେଲ ଯିବୁ, ଦେଖିକି ଯା। ଦେଖେ ଦେଖେ, ସିଆଡ଼େ କୁଆଡ଼େ ଯାଉଛୁ? ବାଇ। ସେ ଏବେ ଗଲାନି ହେରି ଚୁଟି କାଟିବା ପାଇଁ। ଚାଲ ଯାଇକି ରୋଷେଇ କରିବା ଏଥର। ରୋଷେଇ କ'ଣ କ'ଣ କରାହେଉଛି ଦେଖିବା। ଏଇ ଶାଗ ରଖିଛି, ମୁନିଗା ଶାଗ। ମୁନିଗା ଶାଗ ସେଟା ସାଇଜ୍ କଲେ ସେଟାକୁ ଭଜା ହେବ। ବହୁତ ଥଣ୍ଡା ଲାଗୁଛି। ଭାବୁଛି ଖରାରେ ବସିକି ଟିକେ ଆକୁ ସାଇଜ୍ କରିଦେବି। ବହୁତ ଥଣ୍ଡା ଲାଗୁଛି ଆଜି। ପୁଅକୁ ଗାଧା ପାଧା ସରିଲା, ପୁଅର କାମ ସରିଲା। ପୁଅ ବାହାରେ ବସିକି ଟିଭି ଦେଖୁଛି। ଆଜି ସଣ୍ଡେ ନା, ସଣ୍ଡେ ସ୍ପେଶାଲ୍ ଅଛି ମାଛ। ମାଛ ଭାଜିକି ରଖା ହେଇଯାଇଛି। ମାଛ ଭଜା ତରକାରୀ କରିବି। ମାଛ ଆମର ଶୁକ୍ରବାର ଦିନ ଅଣା ହେଇଥିଲା ତ ବଳି ପଡ଼ିଥିଲା ଯେ ଫ୍ରିଜରେ ମାଛ ଭାଜିକି ରଖିଦେଇଛି। ଆଜି ତାକୁ ତରକାରୀ କରିବି। ମାଛ ତରକାରୀ ହେବ ଆଉ ସଜନା ଶାଗ ଭଜା ହେବ।
ମାଛ ତରକାରୀ କରିବା ପାଇଁ ମସଲା ବାଟିବା, ମସଲା ରେଡ଼ି କରିବା। ମୋ ସାଙ୍ଗମାନେ, ମସଲା ବାଟିବା ନେଇଛି ବି ରସୁଣ, ଅଦା, ପିଆଜ, ଟମାଟୋ ଆଉ ତେଜପତ୍ର। ଏତିକ ପକେଇକିରି ଏବେ ବାଟିବି।
କହ ଭାଇ। ହଁ।
ଆସିଲୁ। ଆଉ ଆଳୁ ବି ଆଜି ସିଝେଇଥିଲି। ସବୁବେଳେ ମୁଁ କଞ୍ଚା ଆଳୁ ମାଛରେ ପକାଏ ଯେ, ହେଲେ ଆଜି ସିଝେଇ ଦେଇଛି, କାହିଁକିନା ସାଡ଼େ ମାଛ ଭଜା ବି ହେଇକି ଅଛି ନା, ସେଥିପାଇଁ ଆଳୁ ସିଝେଇ ଦେଇଛି। ସବୁ ରେଡ଼ି କରିକି ନେଇଗଲେ କ'ଣ ନା ଆଇଁଷ କରିବା ପାଇଁକି ସୁବିଧା ହେବ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଏବେ ମାଛ ତରକାରୀ ବସେଇବା। କ'ଣ କରୁଛୁ ବାବା? ହଁ।
ତୁ ଦେଖ।
କ'ଣ କରୁଛୁ? ଧନିଆ ପତ୍ର କାଟୁଛି ଦେଖ। ଆଜି ସମସ୍ତେ କମେଣ୍ଟ କରିବେ ମୋ ପୁଅ କେମିତି ଲାଗୁଛି। ଚୁଟି କାଟିକି ଆସିଛି ନା। ନାନ୍ଦୁ ନାନ୍ଦୁ, ହାତ କାଟିକି ଯିବ। ଦେଖ, ଧନିଆ ପତ୍ରଟା ହାତ କାଟିକି ଯିବ ବାବୁ।
ମୁଁ ଶୁଣିବିନି।
ହଁ।
ଆଉ ଜୁତା ମୁତା ତ ଆମର କର।
କ'ଣ କରୁଛୁ?
सबसे बड़ा वाला चाकू, मतलब वो काला वाला ढूंढ रहा हूँ, वो काला वाला चाकू।
ସେଇଟା ନାଇଁ, କୁଆଡ଼େ ଯାଇଛି କେଜାଣି ସେ ଚାକୁଟା। ଓଲଟା କାଟୁଛି ଏମିତି।
ତାକୁ ଡାଲି ଦେବି?
କାହିଁକି? ନାଇଁ, ଆଇଁଷ ଦରକାର ନାହିଁ।
ମାଖି ଡଲିବ।
ହଁ, ଧନିଆ ପତ୍ର କାଟି ଆଖି, ଗୋଟେ ପିଆଜ ଟିକେ ଆଖି ପଡ଼ି ଯାଉଛି ମତେ।
प्याज भी चाहिए ना?
ଆମର ଆଜି ହେଇଛି, ସାଧାରେ ହେଇଛି ସଜନା ଶାଗ ଭଜା ଆଉ ଆଳୁ ଚୋଖା, ଆଳୁ ଚୋଖା, ସଜନା ଶାଗ ଭଜା। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ଆମର ଏମିତି ବି ସଣ୍ଡେରେ ଆଜି ମାଛ ହେଇଛି, ମାଛ ତରକାରୀ ହେଇଛି। କାହିଁକିନା ମୋ ଭଉଣୀ ଖାଏନି ନା, ସେ ରବିବାର ଆଇଁଷ ଖାଏନି। ଆମେ ସଜନା ଶାଗ ଭଜା ଆଉ ଚୋଖା ହେଇଛି ତା ପାଇଁ।
ଆଉ ଧନିଆ ପତ୍ର ଅଛି?
ନାଇଁ, ଆଉ ଧନିଆ ପତ୍ର ନାହିଁ।
गोभी का पत्ता ही ठीक है, गोभी का पत्ता।
नहीं। नहीं, गोभी का पत्ता नहीं।
गोभी के पत्ते।
ସେ ତାର ଦୋକାନ ଚଲେଇଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି, ଏଇଠି ରହୁଛି ମୁଁ। ବାଏ। ଫେର ପୁଣି କାଲି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।